ଘଟଣା ଏତିକି ଯେ ମୁଁ ଡ୍ୟୁଟି ଯାଇଥିଲି, ଆଉ ସେ ମୋର ଝିଅର ମୁଣ୍ଡରେ ଏମିତି ଛୋଟ ଛୋଟ ବଥ ଦୁଇ ଚାରିଟା ହେଇଯାଇଥିଲା ଯେ ମୋ ସ୍ତ୍ରୀ ମେଡ଼ିକାଲ ନେଇକିନା ଯାଇଥିଲା। ମେଡ଼ିକାଲ ମାନେ ଗାନ୍ଧୀ ଛକ। ଯେତେବେଳେ ସେ ନେଇକିନା ଗଲା, ତାପରେ ମୋତେ ଘଣ୍ଟାଟେ ପରେ ଫୋନ୍ ଆସିଲା ଯେ କ'ଣ ଇଞ୍ଜେକ୍ସନ୍ ଗୋଟେ ମାରିଦେଲା ଯେ ଆଉ ଛୁଆ ଖାଲି ଛଟପଟ ହେଇକିନା ବେହୋସ ହେଇଯାଇଛି, ଆଉ ବର୍ତ୍ତମାନ ତାର ଜଣେ ସେ କିଏ କର୍ମଚାରୀ ତାର ତା ସହିତ ଆମେ ମେଡ଼ିକାଲକୁ ଗୋଟେ ମଣ୍ଡଳିଆ କ'ଣ ସେ ମେଡ଼ିକାଲକୁ ନେଉଛୁ ବୋଲିକି। ତାପରେ ସେଠିକି ଯେତେବେଳେ ଆସ ବୋଲି ମୋତେ ଫୋନ୍ କଲା ଭିତରେ ମୁଁ ସେଠିକି ପହଞ୍ଚିଲା ବେଳେ ସେ ସେଠୁ ପୁଣି କଲ୍ ଆସିଲା ଯେ ନାଇଁ, ଆମେ ଝାରସୁଗୁଡ଼ା ନେଇକି ପଳେଇ ଆସିଲୁ ନା, ସେଠି ସେ ମନା କରିଦେଲେ ବୋଲିକି। କିନ୍ତୁ ଝାରସୁଗୁଡ଼ା ଗଲାବେଳେ ମୁଁ ଯେତେବେଳେ ଦେଖିଲି ସେଠି ଯେ ଏତିକି କଥା, ଖାଲି ଅକ୍ସିଜେନ୍ ଲାଗିଥିଲା, ଆଉ ଛୁଆ ତ ଟିକେ ଏମିତି ପଦେ ପଦେ କଥା କହୁଥିଲା। ଲାଷ୍ଟକୁ ଡକ୍ଟର ମୋତେ ଗଲା, ସେଠି ଡକ୍ଟର ମୋତେ ଡାଇରେକ୍ଟ ଡାକିକିନା କହିଲା ଚେମ୍ବର ଭିତରକୁ ଯେ ଛୁଆର ଆଉ ଗତି ଠିକ୍ ନାହିଁ, କ'ଣ ଇଞ୍ଜେକ୍ସନ୍ ଦେଇଛି କ'ଣ ନାହିଁ ଯେ ସେଇଟା ତ ମୁଁ ଗଲା ଜାଣିନାହିଁ, ଆଉ ସେଥିପାଇଁ ମୁଁ ଟ୍ରିଟମେଣ୍ଟ ଗଲା କରିପାରିବି ନାହିଁ, ଆଉ ଏ ଛୁଆକୁ ତୁରନ୍ତ ଫେରାଇକି ନିଅ ଘରକୁ, ଏ ତାର ଆଉ କିଛି ବଞ୍ଚିବାର ଚାନ୍ସ ହିଁ ନାହିଁ। ସେତିକି ସେ କହିକିନା କହିଲା ପରେ ମୁଁ ଯେତେବେଳେ ଛୁଆ ପାଖକୁ ଗଲାବେଳେ ଛୁଆ ଆଉ ନାହିଁ। ସେ ଯେଉଁ କ'ଣ ଇଞ୍ଜେକ୍ସନ୍ ମାରିଛି ସେଇ ଜିନିଷଟା ତ ଆମେ ଜାଣିବା ଦରକାର ନା। ଗୋଟେ ଛୁଆ ଯୋଗୁଁ ବୋଲିକିରି ଆଉ 10ଟା ଛୁଆ ତ ପୁଣି ସେଭଳିଆ ହେଇକିରି ମରିବେ ନା, ସେଇଟା ଜାଣିବା ଦରକାର ଆମକୁ।